ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ବଜେଟ୍ ଉପସ୍ଥାପିତ ହୋଇଛି। ଚଳିତ ବର୍ଷର ବଜେଟ୍କୁ ନେଇ ସବୁଠି ଚର୍ଚ୍ଚା। କେନ୍ଦ୍ରରେ ମୋଦି ସରକାର ସବୁ ବର୍ଗର ଲୋକଙ୍କ ପାଇଁ ଏହି ବଜେଟ୍ କରାଯାଇଥିବା କହିଛନ୍ତି। ସେହିପରି ରାଜ୍ୟରେ ମୋହନ ସରକାର 2,65,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି। ତେବେ ଏନେଇ କ'ଣ କହିଛନ୍ତି ବୁଦ୍ଧିଜୀବୀ, ସେ ନେଇ ସେମାନଙ୍କ ସହିତ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ସାଧାରଣ ବଜେଟ୍ ଏବଂ ଓଡ଼ିଶା ସରକାରଙ୍କ ବଜେଟ୍ ଉପସ୍ଥାପିତ ହୋଇଛି ଏବଂ ଏହି ବଜେଟକୁ ନେଇ ଆମେ ଦେଖିବାକୁ ପାଉଛନ୍ତି ଯେ ବିଭିନ୍ନ ମହଲରେ ଏକ ଭିନ୍ନ ଧାରଣା ସୃଷ୍ଟି ହୋଇଛି। ଅନେକ ଜନମୁଖୀ ବଜେଟ୍ ବୋଲି ଆଖ୍ୟା ଦେଉଥିଲା ବେଳେ ଅନେକ କୁହନ୍ତି ଏହି ବଜେଟ୍ କାର୍ଯ୍ୟତଃ ସେମାନଙ୍କ ନିକଟରେ ଅର୍ଥହୀନ। ତେଣୁ ଏହି ପ୍ରସଙ୍ଗକୁ ବିଭିନ୍ନ ସ୍ତରରେ ବିଭିନ୍ନ ଲୋକ ଆଲୋଚନା କରୁଥିବା ବେଳେ ଆମ ନିକଟରେ ଉପସ୍ଥିତ ଅଛନ୍ତି ଯେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, କମ୍ପାନୀ ସେକ୍ରେଟାରୀ ଏବଂ ଅର୍ଥନୀତିବିଦ। ଆମେ ତାଙ୍କୁ ପଚାରିବା ଯେ ପ୍ରକୃତ ଅର୍ଥରେ ଏଇ ଯେଉଁ ବଜେଟ୍ ଉପସ୍ଥାପିତ ହୋଇଛି ଏବଂ ରାଜ୍ୟରେ ଏବଂ କେନ୍ଦ୍ରରେ ତାର ରୂପରେଖ କ'ଣ ଏବଂ ତାହା କେତେ ଦୂର ସାଧାରଣମୁଖୀ ହେବ?
ବଜେଟ୍ ଭଲ ଅଛି, ଜନମୁଖୀ ଅଛି। ଯଦି ତାକୁ ଡିଟେଲ ଆନାଲିସିସ୍ କରାଯିବ, ଦେଖିବେ ବହୁତ ଭଲ ବଜେଟ୍ ଅଛି। କାରଣ ଏଥିରେ ମହିଳାମାନଙ୍କୁ ବହୁତ ପ୍ରାଧାନ୍ୟ ଦିଆଯାଇଛି, ଏମ୍ପ୍ଲୟମେଣ୍ଟ ଉପରେ ବହୁତ ଗୁରୁତ୍ୱ ଦିଆଯାଇଛି। କି ପ୍ରକାର ଭାବରେ ଷ୍ଟୁଡେଣ୍ଟ ମାନେ ପାଠ ପଢ଼ି ଆଗକୁ ଏମ୍ପ୍ଲୟମେଣ୍ଟ ହେବେ, ତାଙ୍କ ପାଇଁ ଲୋନ୍ର ବ୍ୟବସ୍ଥା କ'ଣ ରହିଛି, ଏମ୍ଏସ୍ଏମ୍ଇକୁ କି ପ୍ରକାର ଭାବରେ ପ୍ରମୋସନ କରାଯାଇଛି, ଏମ୍ଏସ୍ଏମ୍ଇରେ ଗ୍ୟାରେଣ୍ଟେଡ୍ ସ୍କିମ୍ ଅଣାଯାଇଛି ଯେ ସେଥିରେ ସମସ୍ତେ ଯାହାର ସିକ୍ ଇଣ୍ଡଷ୍ଟ୍ରି ଥିବ ସେମାନେ ପ୍ରମୋସନ ହେଇ ବିଜନେସ୍ କରିପାରିବେ। ଏବଂ ଏଥିରେ ଓମେନ୍ ଏମ୍ପାୱାରମେଣ୍ଟ ମିଶନ ଶକ୍ତିକୁ ତାଙ୍କୁ ବହୁତ ଇଏ ଦିଆଯାଇଛି, ପ୍ରୋତ୍ସାହନ ଦିଆଯାଇଛି। ପିପିପି ମୋଡ଼ରେ ବ୍ୟବସ୍ଥା କରାଯାଇଛି, ସ୍ତ୍ରୀ ଲୋକମାନେ କେମିତି ରହିକି ଗୋଟେ ଜାଗାରେ ହଷ୍ଟେଲ କରି ରହିକି ଏମ୍ପ୍ଲୟମେଣ୍ଟରେ ନିଯୁକ୍ତି ହେଇପାରିବେ, ପିଲାମାନେ ମେନ୍ ପାୱାର ବି କେମିତି ରହିପାରିବେ, ଗୋଟେ ଜାଗାରେ ରହି ତାଙ୍କର ଏମ୍ପାୱାରମେଣ୍ଟ କରିପାରିବେ, ସେ ବ୍ୟବସ୍ଥା ବି କରାହେଇଛି। 500 ଟପ୍ କମ୍ପାନୀ ସହିତ ମେମୋରାଣ୍ଡାମ ମଧ୍ୟ ସେମାନେ ସାଇନ୍ କରିବେ, 5 ବର୍ଷରେ 1 କୋଟି ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ତାର ବ୍ୟବସ୍ଥା କରିବେ। ତେଣୁ ଭଲ ଭାବରେ ବଜେଟ୍ ବହୁତ ଜନମୁଖୀ ବଜେଟ୍ ରହିଛି।
ବଜେଟ୍ ଆପଣଙ୍କର ଦେଖନ୍ତୁ, ଏଇଟା ଜନମୁଖୀ ବଜେଟ୍। ଆପଣଙ୍କର ଯେଉଁ ପ୍ରକାର ଏଜୁକେସନ୍, ଆପଣଙ୍କର ଏମ୍ପ୍ଲୟମେଣ୍ଟକୁ ଯେଉଁ ଭଳିଆ ଇଏ ପ୍ରେଫରେନ୍ସ ଦିଆହେଇଛି, ଗଭର୍ଣ୍ଣମେଣ୍ଟ ଦେଇଛି, ଏଇଟା ନିହାତି ଜନମୁଖୀ।
ଏଇଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ଫ୍ୟୁଚରିଷ୍ଟିକ୍ ବଜେଟ୍। ଯେ ଭାରତ ସରକାର ବିକଶିତ ଭାରତ 2047ର ଯେ ଭିଜନ ଅଛି, ସେଇ ଭିଜନଟାକୁ ନେଇକି ପୁରା ଚାଲିଛନ୍ତି। ମିଡିଲ କ୍ଲାସ୍ ଲୋକଙ୍କ ପାଇଁ ବି ଏଠାରେ ଟ୍ୟାକ୍ସର ବହୁତ ବଡ଼ ରାହତ ଅଛି, ମହିଳାଙ୍କ ପାଇଁ ଅଛି, ଯୁବଙ୍କ ପାଇଁ ଅଛି। ସବୁ ସେକ୍ଟର ଆପଣ ଦେଖିବେ କିଛି ନା କିଛି ମିଳିଛି। ୟାଠୁ ବେଶୀ ଆଉ ଆମେ ଏକ୍ସପେକ୍ଟ ବି କରିପାରୁନି ଯାହା ମିଳିଛି।
ବଜେଟ୍ ନୋ ଡାଉଟ୍, ପ୍ରତ୍ୟେକ ବର୍ଷ ବଜେଟ୍ ଆସେ, ବଜେଟ୍ ଯାଏ, କୌଣସି ଭାବିବାର ନାହିଁ। କିନ୍ତୁ ଏ ବର୍ଷ ଯେଉଁ ବଜେଟ୍ଟା ହେଇଛି, ଜନମୁଖୀ ବଜେଟ୍ ହେଇଛି। କାରଣ ବେସିକାଲି ବିଙ୍ଗ ଏ ଓଡ଼ିଆ, ଏଥର ଓଡ଼ିଶା ପାଇଁ ବହୁତ କିଛି ଅନୁଦାନ ଅଛି। Not only that, ପୂର୍ବ ଭାରତରେ ଯେଉଁ କରିଡର ଅଛି ସେଟା ବି ଦେଇଛି ଏବଂ ଆମର ଯେଉଁ ଓଡ଼ିଶାକୁ ବେଶୀ ଅନୁଦାନ ଆସିଛି ଯେଉଁଟା ଟୁରିଜିମ୍ ସେକ୍ଟରରେ। ଆ ଦ୍ୱାରା ଓଡ଼ିଶାରେ ଗୋଟେ ନବୋଦୟ ସୃଷ୍ଟି ହେବ, ଗୋଟେ ସୂର୍ଯ୍ୟ ଉଦୟ ହେବ। ଯଦି ଆମର ଓଡ଼ିଆ ଲୋକମାନେ ଆକ୍ଟିଭ ହେବେ, ମୁଁ ଆଶା କରୁଛି ଆହୁରି ଓଡ଼ିଶା ଟୁରିଜିମ୍ ସେକ୍ଟରରେ ବହୁତ ଡେଭଲପ୍ ହେବ। ସାଇମଲ୍ଟେନିୟସଲି ଆଉ ଗୋଟେ ଟ୍ୟାକ୍ସ ଅଛି, ଆମର ଯେଉଁ ଗୋଲ୍ଡ ଫୋଲ୍ଡରେ ଯେଉଁ ଗୋଟେ ଟ୍ୟାକ୍ସ ରିବେଟ୍ କରିଛି 6%। ଆ ଦ୍ୱାରା କ'ଣ ପ୍ରତ୍ୟେକ ଗରିବ ଲୋକ ସେମାନଙ୍କର ଝିଅ ବାହାଘରରେ ବା ଅନ୍ୟାନ୍ୟରେ ଯେଉଁଟା ସୁନାର ଯେଉଁ ରେଟ୍ ଟିକେ କମିଛି, ତେଣୁ they will be happy. ତେଣୁ ମୁଁ ଆଶା କରୁଛି ଏ ବଜେଟ୍ ଜନମୁଖୀ ହେଇଛି।
This budget should be equilibrium in the sense and the prospective and futuristic. Though our country is depends on mixed economy, but it is the realistic thing that they will have to be adjusted in every aspect of the new regime. Especially the budget is emphasis only the three states as Andhra, Odisha and Bihar also. But one thing is to be determined, it is a democratic country. So therefore, it has to be determined that budget should be equilibrium and in the sense that the every one state should have to be prioritized. Prioritized in the sense that our country is not only that 2047 is a globalized one. So our finance minister and the Modi, the Honorable Prime Minister of India, has to propose some sort of thing. It will be the futuristic pattern of the modern India.
ଆମେ ଶୁଣିଲେ ଯେ ପ୍ରତ୍ୟେକଙ୍କର ବକ୍ତବ୍ୟ ଥିଲା ଯେ ଏଇ ଜନମୁଖୀ ଯେଉଁ ଭାବେ ଉପସ୍ଥାପିତ ହେଉଛି ତାହା ପ୍ରତିଟି ସ୍ତର ପାଇଁ ଉପଯୁକ୍ତ ଏବଂ ବିଶେଷ କରି ଛାତ୍ରଠାରୁ ଆରମ୍ଭ କରି ମହିଳା, ଯୁବ ସମାଜ ଏବଂ ବୟସ୍କମାନେ ଏଇ ବଜେଟରୁ ଅତିରିକ୍ତ ସୁଯୋଗ ସୁବିଧା ପାଇବେ, ଯାହାଦ୍ୱାରା ପ୍ରଗତି ତାର ରୂପରେଖର ଚିହ୍ନିତ କରିବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।